ବଡ଼ ଖବର, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଯଶୱନ୍ତ ସିଂ। ତାଙ୍କ ନାଁକୁ ସୁପାରିଶ କରିଛି ସୁପ୍ରିମକୋର୍ଟ କଲେଜିୟମ। ଏବେ ସେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି। 2021 ଅକ୍ଟୋବର 8 ତାରିଖରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ହରିୟାଣାର ରୋହତକରେ ଜନ୍ମଗ୍ରହଣ କରିଥିବା ଯଶୱନ୍ତ ସିଂ 1986 ମସିହାରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। 2007 ମସିହାରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ବିଚାରପତି ଭାବରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟକୁ ବଦଳି ପରେ supreme court collegium Odisha high court ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ଯଶୱନ୍ତ ସିଂଙ୍କ ନାଁକୁ ସୁପାରିଶ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଜଷ୍ଟିସ୍ ଯଶୱନ୍ତ ସିଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି।
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଖବର ଏବଂ ସାରା ରାଜ୍ୟବାସୀଙ୍କ ପାଇଁ ଖବର ଯେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଯଶୱନ୍ତ ସିଂ। ଜଷ୍ଟିସ୍ ଯଶୱନ୍ତ ସିଂ ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ମାଡ୍ରାସ ହାଇକୋର୍ଟକୁ ଯେତେବେଳେ ବଦଳି ହେବେ, ତାପରେ ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଯଶୱନ୍ତ ସିଂ କାର୍ଯ୍ୟ କରିବେ। ଏବଂ ମୁଁ ଏଠି କହି ରଖୁଛି, ଜଷ୍ଟିସ୍ ଯଶୱନ୍ତ ସିଂ ଯାହାଙ୍କର ପ୍ୟାରେଣ୍ଟ ହାଇକୋର୍ଟ ହେଉଛି ପଞ୍ଜାବ ହରିୟାଣା ହାଇକୋର୍ଟ ଏବଂ ପଞ୍ଜାବ ହରିୟାଣା ହାଇକୋର୍ଟରୁ ସେ ବଦଳି ହୋଇ ଓଡ଼ିଶା ହାଇକୋର୍ଟକୁ 2021 ଅକ୍ଟୋବର 8 ତାରିଖରେ ଆସିଥିଲେ। 1961 ମସିହା ଫେବୃଆରୀ 23 ତାରିଖରେ ରୋହତକରେ ଜନ୍ମ ଜଷ୍ଟିସ୍ ଯଶୱନ୍ତ ସିଂଙ୍କର ଏବଂ ତାଙ୍କର ସ୍କୁଲିଂ ମସୁରୀ ମଡେଲ ସ୍କୁଲ ରୋହତକରେ ସେ ସ୍କୁଲିଂ କରିଥିଲେ। ପରେ ସେ 1980ରେ ଆର୍ଟ୍ସ ଗ୍ରାଜୁଏଟ୍ ପରେ LLB degree ଏବଂ ମାଷ୍ଟର ଡିଗ୍ରୀ ବିଜନେସ୍ ଆଡମିନିଷ୍ଟ୍ରେସନରେ କରିଥିଲେ ମହର୍ଷି ଦୟାନନ୍ଦ ୟୁନିଭର୍ସିଟି ରୋହତକରେ ଏବଂ ତାପରେ ସେ ଆଇନଜୀବୀ ଭାବେ ଏନରୋଲ୍ ହେଇଥିଲେ 1986 ମସିହାରେ ଏବଂ ତାପରେ 1986 ମସିହାରେ ଯେତେବେଳେ ସେ ସିରସାରେ ଓକିଲାତି ପ୍ରାକ୍ଟିସ୍ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସେ ପଞ୍ଜାବ ହରିୟାଣା ହାଇକୋର୍ଟକୁ ପ୍ରାକ୍ଟିସ୍ ପାଇଁ ମୁଭ୍ କରିଥିଲେ, ସ୍ଥାନାନ୍ତରିତ ହୋଇଥିଲେ 1988 ମସିହାରେ ଏବଂ 1991 ମସିହାରୁ ସେ Assistant Advocate General, Deputy Advocate General ଏଇଭଳି ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରୁଥିଲେ। 2007 ଡିସେମ୍ବର 5 ତାରିଖରେ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେବେଠାରୁ ସେ ପଞ୍ଜାବ ହରିୟାଣା ହାଇକୋର୍ଟରେ କାର୍ଯ୍ୟ କରି ଆସୁଥିଲେ ଏବଂ ଗତ ବର୍ଷ 2021 ଅକ୍ଟୋବର 8 ତାରିଖରେ ସେ ଓଡ଼ିଶା ହାଇକୋର୍ଟକୁ ଆସି ଓଡ଼ିଶା ହାଇକୋର୍ଟରେ ଦାୟିତ୍ୱ ଗ୍ରହଣ କରିଥିଲେ, ଶପଥ ଗ୍ରହଣ କରିଥିଲେ ଏବଂ ସେବେଠାରୁ ସେ ସେକେଣ୍ଡ ଇନ୍ ବା ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରି ଆସୁଛନ୍ତି ଓଡ଼ିଶା ହାଇକୋର୍ଟରେ। ଏବଂ ଯେତେବେଳେ ଓଡ଼ିଶା ହାଇକୋର୍ଟର ଯିଏ ବର୍ତ୍ତମାନର ମୁଖ୍ୟ ବିଚାରପତି ଅଛନ୍ତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ତାଙ୍କୁ ମାଡ୍ରାସ ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ 28 ତାରିଖରେ ଯେଉଁ ବୈଠକ ବସିଥିଲା ସେଠି ନିଷ୍ପତ୍ତି ଦେଇଛନ୍ତି ଏବଂ ସେଇ ବୈଠକରେ ସେଇ କଲେଜିୟମ ମଧ୍ୟ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ହେଉଛି ଡକ୍ଟର ଜଷ୍ଟିସ୍ ଯଶୱନ୍ତ ସିଂ, ଯିଏକି ବରିଷ୍ଠ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟରେ, ସିଏ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିବେ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ, ବିଧିବଦ୍ଧ ଅନୁମୋଦନ ପାଇବା ପରେ ମୁଖ୍ୟ ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟର ଶପଥ ଗ୍ରହଣ କରିବେ ଜଷ୍ଟିସ୍ ଯଶୱନ୍ତ ସିଂ।
ବିଲକୁଲ, ନିହାତି ଭାବରେ ବିଧିବଦ୍ଧ ଘୋଷଣାକୁ ନିହାତି ଭାବରେ ଅପେକ୍ଷା ରହିଛି, ତାପରେ ଶପଥପାଠ ନିହାତି ଭାବରେ କରିବେ। କିନ୍ତୁ ଗତ 28 ତାରିଖରେ ସୁପାରିଶ ଏନେଇ ସୁପ୍ରିମକୋର୍ଟ କଲେଜିୟମ କରିଥିଲେ ଜଷ୍ଟିସ୍ ଯଶୱନ୍ତ ସିଂଙ୍କ ନାଁକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।